ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି କିଛି ଆଲୋଚନା କରିବା ଅଷ୍ଟମ ଭାବ, ଯାହାକୁ ଆମେ କହୁଛେ ମାନେ ଗୃହସ୍ଥାନ ବା ରୋଗ, ମୃତ୍ୟୁ, ପରମାୟୁ, ତା ସହିତ ପୈତୃକ ସମ୍ପତ୍ତି, ଋଣ, ଅପବାଦ, ମାନ ସମ୍ମାନ, ଅପମାନ ଏବଂ ତୀକ୍ଷ୍ଣ ମାନସିକ ଦକ୍ଷତା ମଧ୍ୟ ବିଚାର ବିମର୍ଶ କରାଯାଇଥାଏ। ଅଷ୍ଟମ ଭାବରେ ଧରାଯାଉ ରବି ଅଛନ୍ତି, ସେଠି ଶୁଭସ୍ଥ ଅଛନ୍ତି, ତେବେ ପିତୃ ସମ୍ବନ୍ଧୀୟରୁ ଶୁଭାଶୁଭ ମିଳିବ। ଯଦି ଅଶୁଭସ୍ଥ ଅଛନ୍ତି, ପିତୃ ସମ୍ବନ୍ଧୀୟ ବା ଗୁରୁ ସମ୍ବନ୍ଧୀୟରେ ଅପବାଦ ମିଳିବ। ଅଷ୍ଟମ ସ୍ଥାନରେ ଚନ୍ଦ୍ର ଅଛନ୍ତି, ମାତୃ ସୁଖରୁ ଲାଭମାଳ ମିଳିବ। କିଭଳି? ଯଦି ଚନ୍ଦ୍ର ସେ ସ୍ଥାନରେ ଶୁଭସ୍ଥ, ମିତ୍ର କ୍ଷେତ୍ରସ୍ଥ ଅଛନ୍ତି। ନଚେତ ଶତ୍ରୁଭବନସ୍ଥ ହେଲେ ମାଆଙ୍କ ସୂତ୍ରରୁ ଦୁଃଖିତ, ମାନେ ନିଜ ମାଆଙ୍କ ସହିତ ପଡ଼ିବ ନାହିଁ ବା ଜନ୍ମ ମାଟି ଛାଡ଼ି ମୋତେ ବାହାରେ ରହିବାକୁ ପଡ଼ିବ ଏବଂ ବା ମାତୃସୁଖରୁ ବଞ୍ଚିତ ହେବାକୁ ପଡ଼ିବ, ଦୈବୀୟ ଅଭିସମ୍ବାଦଗ୍ରସ୍ତ ହେବାକୁ ପଡ଼ିବ। ମଙ୍ଗଳ ଅଷ୍ଟମ ସ୍ଥାନରେ ଅଛନ୍ତି। ଭୂମିପୁତ୍ର ମଙ୍ଗଳ ଯଦି ଅଷ୍ଟମ ସ୍ଥାନରେ ଅଛନ୍ତି, ଯଦି ସେ ସ୍ଥାନଟି ଉଚ୍ଚସ୍ଥ, ମିତ୍ର କ୍ଷେତ୍ରସ୍ଥ ହେଉଛନ୍ତି, ତେବେ ଭୂମି ସଂକ୍ରାନ୍ତୀୟ ଲାଭ ହେବ। ତାର ତ ଏକାଧିକ ଭୂମି ପ୍ରାପ୍ତ ହେବ, ମୋତେ ଭାଇ ପ୍ରାପ୍ତ ହେବ, ଭଲ ବନ୍ଧୁ ମଧ୍ୟ ପ୍ରାପ୍ତ ହେବ। ଆଉ ମୋର ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ଦ୍ୱାରା ମୁଁ ବହୁତ କିଛି କାର୍ଯ୍ୟ ହାସଲ କରିପାରିବି। ମୋର ପାରଦର୍ଶିତା ଏବଂ ଯୋଗ୍ୟତା ଆଧିପତ୍ୟ ମଧ୍ୟ ରହିବ। ଯଦି ଅଷ୍ଟମ ସ୍ଥାନରେ ମଙ୍ଗଳ ଅଛନ୍ତି, ଶତ୍ରୁ ଭବନସ୍ଥ ହେଇଛନ୍ତି, ତାର ତ ମୋରି ଭାଇ ହିଁ ଶତ୍ରୁ, ମୋରି ବନ୍ଧୁ ହିଁ ଶତ୍ରୁ। ସେଇ ଭୂମି ସଂକ୍ରାନ୍ତ ନେଇ ମୁଁ କୋର୍ଟ କଚେରୀ ଦ୍ୱାରସ୍ଥ ହେବି ବା ଅପଦସ୍ଥ ହେବି, ସେ ଛିଣ୍ଡି ପାରିବ ନାହିଁ। ଅଷ୍ଟମ ସ୍ଥାନରେ ବୁଧ ରହିଛନ୍ତି, ବାଣୀକାରକ ବୁଧ, ପ୍ରତିତତ୍ତ୍ୱ ଅଧିକାର ବୁଧ ଯଦି ମିତ୍ର କ୍ଷେତ୍ରସ୍ଥ ଅଛନ୍ତି ବା ଉଚ୍ଚସ୍ଥ ଅଛନ୍ତି, ତେବେ ମୋର ବୁଦ୍ଧି, ବିଦ୍ୟା, ବିବେକ, ଜ୍ଞାନ ପ୍ରତ୍ୟେକ କ୍ଷେତ୍ରରେ ସଠିକ ବିନିଯୋଗ ହୋଇପାରିବ। ମାନେ ମାରକ ସମୟ, ମାନେ ଅଳ୍ପେକ ରକ୍ଷା ପାଇଯାଉଥିବି। ଏଭଳି କଥା କହିବି ଯେଭଳି କି ମୃତ୍ୟୁଦଣ୍ଡରୁ ବଞ୍ଚିତ ହେଉଥିବି ବା ଅପବାଦରୁ ବଞ୍ଚିତ ହେଉଥିବି। ଯଦି ବୁଧ ରହିଗଲେ ନିଚସ୍ଥ, ଶତ୍ରୁବଂଶ, ତାହେଲେ ତ ମୋ କଥାକୁ ନେଇ ସଦାସଦା ଖାଲି ଗଣ୍ଡଗୋଳ ହେଉଥିବ। ମୋ କଥାର ଲାଳିତ୍ୟତା ରହିବନି, ସରସତା ରହିବନି, ସୁନ୍ଦରତା ରହିବନି, ରୁଚିପୂର୍ଣ୍ଣ ମାଧୁର୍ଯ୍ୟତା ରହିବନି ଏବଂ ମୋ ବାକ୍ ଦୋଷ ମଧ୍ୟ ଲାଗି ରୁହେ, କହିବାରେ କିଛି ତ୍ରୁଟି ଦେଖାଦିଏ। ଅଷ୍ଟମ ସ୍ଥାନରେ ବୃହସ୍ପତି ଅଛନ୍ତି। ଗୁରୁମାନ, ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ ଗୁରୁମାନ ଗ୍ରହ ବୃହସ୍ପତି ଯଦି ଅଛନ୍ତି, ସେ ଗୃହଟି ମିତ୍ର କିମ୍ବା ଉଚ୍ଚସ୍ଥ, ତେବେ ଗୁରୁବର୍ଗରୁ ମୋତେ ମାନେ ଆଶୀର୍ବାଦ ମିଳିବ, ବ୍ରାହ୍ମଣଙ୍କ ଦୈବୀ କୃପା ମୋତେ ମିଳିବ, ଗୁରୁ ବ୍ରାହ୍ମଣଙ୍କ ପ୍ରତି ମୋର ଭକ୍ତିଭାବ ରହିବ, ଦେବ କୃପା ସାଧନା ହେବ, ପିତୃଙ୍କ ସମ୍ପତ୍ତି ମୋତେ ଲାଭବାନ ମିଳିବ, ପିତାଙ୍କର ଆଶୀର୍ବାଦ ରହିବ। ଯଦି ନିଚସ୍ଥ ହେଇଗଲେ ସେଠି କିମ୍ବା ଶତ୍ରୁବଂଶ ଅଛି, ତାହେଲେ ଏହି ଦିଗରେ ଅପବାଦ, ଲାଞ୍ଛିତ, ଅପମାନିତ ଆଉ ବେଳେବେଳେ ମାନସିକ ବିକାରଗ୍ରସ୍ତ ହେଇଯାଆନ୍ତି। କାହିଁକି ନା ଗୁରୁ ବିରୋଧୀ ଗୁରୁଜନମାନଙ୍କ ଅଭିସମ୍ବାଦରେ ମଣିଷ ପାଗେଲାମି ହେଇଯାଇଥାଏ। ଶୁକ୍ର ଅଷ୍ଟମ ସ୍ଥାନରେ ଅଛନ୍ତି। କାମ ଉଦ୍ଦୀପନା କାରକ ଭୃଗୁଙ୍କ ପୁତ୍ର ଶୁକ୍ର ରହିଲେ କ'ଣ ନା କାମ ଶକ୍ତିଟି ପ୍ରଖର କରାଇବ। ଯଦି ସେ ଗୃହଟି ସ୍ୱଗୃହସ୍ଥ କିଛି ମିତ୍ର କ୍ଷେତ୍ରସ୍ଥ ବା ଉଚ୍ଚସ୍ଥ ହେଇଛନ୍ତି, ଆଉ ଗୀତ, ବାଦ୍ୟ, ନୃତ୍ୟ ପ୍ରବଣ, ଏକାଧିକ ଗୁପ୍ତ ପ୍ରେମ ସମ୍ପର୍କ ସୃଷ୍ଟି କରିବାରେ ଶୁକ୍ର ସାହାଯ୍ୟ କରିବେ। ଧରାଯାଉ ସେ ଗୃହଟି ଶତ୍ରୁବଂଶ ନିଚସ୍ଥ ହେଲେ ତାହେଲେ କ'ଣ ହେବ? ସେଇ ଦାମ୍ପତ୍ୟ ଜୀବନ ଅଶାନ୍ତି, ମତାନ୍ତର ମନାନ୍ତର, ବାରମ୍ବାର ଚକ୍ଷୁ ପୀଡ଼ା, ନୂତନ ନିର୍ମାଙ୍ଗ ରୋଗ, ଅର୍ଶମଳ କଣ୍ଟକ ଭଗନ୍ଦର, ନାରୀ ସମସ୍ୟା ବିମୁଖତା, କୋର୍ଟ କଚେରୀ ଦ୍ୱାରସ୍ଥ ହେବାକୁ ପଡ଼ିପାରେ ବା ମାନହାନି ହେବାକୁ ପଡ଼େ, ବିପରୀତ ଲିଙ୍ଗ ପ୍ରତି ଆସକ୍ତି କ'ଣ ଅପବାଦ ମଧ୍ୟ ଭୋଗିବାକୁ ପଡ଼ିପାରେ। ଶନି ଅଷ୍ଟମ ସ୍ଥାନରେ ଅଛନ୍ତି, ସେ ଗୃହଟି ମିତ୍ର ବା ସ୍ୱଗୃହସ୍ଥ ଅଛି ବା ଉଚ୍ଚସ୍ଥ ଅଛନ୍ତି। କାହିଁକିନା ମାରକ ଅଧିପତି ଶନି, ନ୍ୟାୟାଧୀଶ ଅଧିପତି ଶନି ଅଷ୍ଟମ ସ୍ଥାନରେ ହେଲେ ଦୀର୍ଘାୟୁ, ଯଶସ୍ରୀ, ପଦମର୍ଯ୍ୟାଦା ଲାଭ ଏବଂ ନ୍ୟାୟବନ୍ତ ହିସାବରେ ସମାଜରେ ପରିଚୟ ପାଇଥାନ୍ତି। ଶନି ସେହି ସ୍ଥାନରେ ଅଛନ୍ତି, ନିଚସ୍ଥ ହେଇଗଲେ କି ଶତ୍ରୁବଂଶ ହେଇଗଲେ, ତେବେ ଚାଲି ଚଳନ ଆଚାର ବ୍ୟବହାର ସବୁ କୁସଂସ୍କାରିତ ହେଇଯିବେ, ଅପବାଦ ହେଇଯିବେ, ଲାଞ୍ଛିତ ହେବେ ଆଉ ସଦାସଦା ପ୍ରତ୍ୟେକଟି ଘାତ ପ୍ରତିଘାତ ଦେଇ ଗତି କରିବେ ଆଉ ବାରମ୍ବାର ସ୍ନାୟୁଗତ ଦୁର୍ବଳତା ଦୁର୍ଘଟଣା ମଧ୍ୟ କରାଏ। ରାହୁ ଅଷ୍ଟମ ସ୍ଥାନରେ ଅଛନ୍ତି, କାହିଁକିନା ରାହୁଟି ଶନି ଭଳି ପୀଡ଼ା ଦିଏ, ଶନିଟି ରାହୁ ଭଳି ଫଳ ଦିଅନ୍ତି, ଏ ଉଭୟ ପରସ୍ପର ପରିପୂରକ। ସେ ଗୃହଟି ମିତ୍ର କ୍ଷେତ୍ରସ୍ଥ କି ଉଚ୍ଚସ୍ଥ ହେଇଛନ୍ତି, ତେବେ ବେଳେବେଳେ ଦେଖାଯାଏ ବିଦେଶ ଗମନ, ଦୂରସ୍ଥାନ ଗମନ, ଗୃହ ତ୍ୟାଗ କରି ବାହାରେ ରହିବେ, ସେତେ ଲାଭବାନ ହେବ, ପରିଚୟ ପ୍ରଚାର ପ୍ରସାର ମଧ୍ୟ ରହିବ। ବେଳେବେଳେ ବହୁତ ଲୋକଙ୍କ ଭିତରେ ମାନେ ମୁଖ୍ୟ ବ୍ୟକ୍ତି ରୂପେ ପରିଗଣିତ ହେବେ, ଗୋଟେ ମୁଖ୍ୟ ଭାର କିଛି ଗ୍ରହଣ କରିବେ। ଯଦି ନିଚସ୍ଥ ହୋଇଗଲେ କଥାଟି ସରିଗଲା, ତା ଅର୍ଥ ସେଇ ଚୋରି, ଅପବାଦ, ଲାଞ୍ଛିତ, କୁସଙ୍ଗ ଏବଂ ନିଶାସକ୍ତ ହେଇଯିବା, ଏଇଭଳି ହେବେ। ଆଉ ଏକାଧିକ ସ୍ଥାନ ଖାଲି ଗୃହେ ଚ୍ୟୁତ, ଏଠି ରହିବା ସେଠି ରହିବା, ଏଇ ଦେଖିବ। ଅଷ୍ଟମ ସ୍ଥାନରେ କେତୁ ରହିଗଲେ, ମଙ୍ଗଳ ଭଳି କେତୁ ଫଳ ଦେବେ, କେତୁ ବି ମଙ୍ଗଳ ଭଳି ଫଳ ଦିଅନ୍ତି। ମଙ୍ଗଳ କେତୁ କୁଜ ମନ୍ଦ ମଙ୍ଗଳ ଭଳି। ମଙ୍ଗଳ ଯଦି କେତୁ ସେ ସ୍ଥାନରେ ମିତ୍ର ଗୃହସ୍ଥ ଅଛନ୍ତି ବା ଉଚ୍ଚସ୍ଥ ହେଇଗଲେ, ତାହେଲେ ବିଶେଷ କରି ଦେବୋତ୍ତର ସମ୍ପତ୍ତି ବା ବ୍ରହ୍ମସ୍ଥ ସମ୍ପତ୍ତି ଲାଭବାନ ହୁଏ, ମାନେ ସୁବିଧାରେ ଆପଣଙ୍କୁ କିଛି ସମ୍ପତ୍ତି ମିଳେ, ସେ ଆପଣଙ୍କ ନାମରେ ଆପଣ କରି ନିଅନ୍ତି। ନୀଚ ବର୍ଣ୍ଣର ବ୍ୟକ୍ତିମାନଙ୍କ ସମ୍ପତ୍ତି ଆପଣ ମଧ୍ୟ ସୁବିଧାରେ ପାଇପାରନ୍ତି ବହୁତ ବ୍ୟକ୍ତିରେ। ଯଦି ସେଠି ଶତ୍ରୁ ଭ୍ରଂଶ ହେଇଗଲେ କି ପ୍ରତିବନ୍ଧକ ହେଇଗଲେ, ସେଇ ଭୂମି ଆପଣଙ୍କର ଥିବ, ଜଣେ ନୀଚ ବର୍ଣ୍ଣ ଲୋକ କି କବଜ କରି ନେଇଯିବ ବା ଜବରଦଖଲ ରହିବ, ଆପଣ ସେଇ ନେଇ ଖାଲି କୋର୍ଟ ଦ୍ୱାରା ହେବେ, ଗଣ୍ଡଗୋଳ ହେବ, ବହୁତ ପାଟିତୁଣ୍ଡ ହେଉଥିବ, ସମସ୍ୟା ସମାଧାନ ହେଇପାରିବନି, ରକ୍ତପାତ ହେଉଥିବ, କିନ୍ତୁ ମାନସିକ ହାନି ଦେଇ ଗତି କରୁଥିବ, ଖାଲି ଅଯଥା ଖାଲି ଭୂତ ପଇସା ଖାଇଯିବ। ଇଏ ହେଲା ଅଷ୍ଟମ ଭାଗର ବିଚାର। ଧରାଯାଉ ଅଷ୍ଟମ ଆଧିପତି ଗୋଟେ ଗୃହ, ସେ ଗୃହର ମାଲିକ ଲଗ୍ନରେ ରହିଲେ, ସେଠି କ'ଣ ନା ଆହୁରି ସୂକ୍ଷ୍ମ ବିଚାର କରାଯିବ। ଅଷ୍ଟମ ଆଧିପତି ଲଗ୍ନରେ, ତା ଅର୍ଥ ମୃତ୍ୟୁଟି ଲଗ୍ନରେ, ସେଠି ଆହୁରି ସୂକ୍ଷ୍ମ ଲଗ୍ନାଧିପତି କେଉଁ ସ୍ଥାନରେ ବିଚାର କରାଯିବ। ଯଦି ମୃତ୍ୟୁଟି ବା ମାରକତାଟି ବା ବିପଦଟି ଲଗ୍ନରେ ହେଲା, ତାହେଲେ ସେଠି ବିପଦଟି ଆପଣଙ୍କ ପାଖକୁ ପଳେଇ ଆସିଲା, ତାହେଲେ ଆପଣ ବହୁତ ଚାପ ଭିତରେ ଦେଇ ଗତି କରିବେ ବାଲ୍ୟବେଳୁ। ଲଗ୍ନାଧିପତି ଅଷ୍ଟମରେ, ଆପଣ ପଳେଇବେ କେଉଁଠିକି ନା ଅଷ୍ଟମ ଘରକୁ, ତା ତ ମୃତ୍ୟୁପଥ ପୀଡ଼ା, ତାର ତ ଅଳ୍ପାୟୁ ଆପଣ। ବେଳେବେଳେ ଅଷ୍ଟମାଧିପତି ଲଗ୍ନ ହେଲେ ଆପଣ ମାନସିକ ଚାପ ଦେଇ ଗତି ଅଳ୍ପାୟୁର ମଧ୍ୟ ଲକ୍ଷଣ ମିଳିଥାଏ। କିନ୍ତୁ ସେ ସ୍ଥାନରେ ଲଗ୍ନାଧିପତି ଲଗ୍ନକୁ ଦୃଷ୍ଟି, ଅଷ୍ଟମକୁ ଦୃଷ୍ଟି, ଅଷ୍ଟମାଧିପତିଙ୍କ ସ୍ଥିତି ବହୁତ ବିଚାର କରାଯାଇଥାଏ। କିନ୍ତୁ ସମ୍ୟକ ରୂପେ ଯଥାସମ୍ଭବ ଭାବରେ ମୁଁ କିଛି କହୁଛି। ଅଷ୍ଟମାଧିପତି ଦ୍ୱିତୀୟରେ ଆପଣ ପରିବାର, ପରିବେଶ ବା ଧନ ନେଇ ଭାରି ଚିନ୍ତିତ ରହିବେ। ଅଷ୍ଟମାଧିପତି ଲଗ୍ନରେ ଶରୀର ନେଇ ଚିନ୍ତା ରହିବ। ଅଷ୍ଟମାଧିପତି ତୃତୀୟରେ ଭାଇ, ବନ୍ଧୁ କାହାକୁ ସାହାଯ୍ୟ କରିଛନ୍ତି ଏଇ ନେଇ ଆପଣ ଚିନ୍ତା ରହିବେ। ଯଦି ଶୁଭ ଅଛି ସେ ଦିଗରେ ଶୁଭ, ନହେଲେ ଚିନ୍ତିତ ହେଇ କଟିଯିବ। ଖାଲି ଆପଣ କାହାକୁ ଧାର କରି ସୂତ୍ରରେ ଟଙ୍କା ଦେଇଥିବେ, ତାକୁ ମାଗିଲେ ଗଣ୍ଡଗୋଳ ହେବ। ଅଷ୍ଟମ ଆଦି ଚତୁର୍ଥରେ ଯାନ ଦୁର୍ଘଟଣା, ଅଳ୍ପ ବିଦ୍ୟା, ମାତୃସୁଖରୁ ବଞ୍ଚିତ, ବାରମ୍ବାର ଭୂମି ନେଇକି ଅଶାନ୍ତି, ଗୃହ କାର୍ଯ୍ୟରେ ପ୍ରତିବନ୍ଧକ ବାଧକ। ଅଷ୍ଟମାଧିପତି ପଞ୍ଚମ ରହିଯାଇଛନ୍ତି, ସନ୍ତାନ ଦିଗରେ ପ୍ରତିବନ୍ଧକ ବା ଅଳ୍ପ ଆୟୁଷ ସନ୍ତାନ ଲାଭ ବା ସମ୍ମାନ ପାଇପାରିବେ ନାହିଁ, ଯୋଗ୍ୟ ବ୍ୟକ୍ତି ହେଇପାରିବେ ନାହିଁ। ଅଷ୍ଟମାଧିପତି ଷଷ୍ଠରେ ବା ଷଷ୍ଠ ଆଧିପତି ଅଷ୍ଟମରେ, ଏଠି ହେଲେ ଦୋ ସ୍ଥାନଗତ ହେଲେ ସେଠି ରାଜଯୋଗ ହେଇଯାଇଥାଏ, ସେଠି ଶୁଭ ଫଳ ମିଳେ। ଅଷ୍ଟମାଧିପତି ସପ୍ତମରେ, କିନ୍ତୁ ନାରୀ ନେଇକି ବା ଦାମ୍ପତ୍ୟ ଜୀବନରେ କିଛି ମତାନ୍ତର, ମାନସିକ ଚାପ ଦେଇ ଗତି କରେ, ବିବାଦ ବିଚ୍ଛେଦ ଦେଇ ଗତି କରେ। ତେଣୁ ସପ୍ତମ ସ୍ଥାନରେ ଅଷ୍ଟମାଧିପତି, ଷଷ୍ଠାଧିପତି, ଦ୍ୱାଦଶାଧିପତି ରୁହନ୍ତି, ତେବେ ସେ ଦିଗଟି ହାନି କରିଦିଅନ୍ତି। ଅଷ୍ଟମାଧିପତି ଅଷ୍ଟମରେ ଦୀର୍ଘାୟୁ, ଯଶସ୍ୱୀ, ବିଦ୍ୱାନ, ଜ୍ଞାନୀ, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, କିନ୍ତୁ ସେ ଗୃହାଧିପତି ଗୃହରେ ରହିଲେ ଶୁଭ ଆସିଗଲା, ବଳବାନ ମିଳିଗଲା। ଅଷ୍ଟମାଧିପତି ନବମରେ ଭାଗ୍ୟ ପରିବର୍ତ୍ତନରେ ବହୁତ ପରିଶ୍ରମ କରିବେ, ବହୁତ ଚାପ ଦେହରେ, ଆଉ ମାନେ ପରିଶ୍ରମ କରିତେ 100 ଭାଗ, ମାତ୍ର ମିଳିବ 10 ଭାଗ ଫଳ। ଅଷ୍ଟମାଧିପତି ଦଶମରେ ଏତେ ଚେଷ୍ଟା କରି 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 ଆତ୍ମରେ ପରିତୃପ୍ତି ବା ଆନନ୍ଦ ପାଇପାରିବେ ନାହିଁ। ଅଷ୍ଟମାଧିପତି ଏକାଦଶରେ ସେଠି କ'ଣ ହେବ ନା ସବୁ କିଛି କରି କରି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ନାହିଁ, ପ୍ରତିବନ୍ଧକ ବାଧକ ଠିକ୍ ସମୟରେ ଆପଣଙ୍କର ଆଉଟ୍। ଅଷ୍ଟମାଧିପତି ଦ୍ୱାଦଶରେ, କାରଣ 6, 8, 12 ଅଧିପତି ସେଇ ଗୃହରେ ରହନ୍ତି ବା ସ୍ଥାନ ବିନିମୟ କରନ୍ତି, ଦୁସ୍ଥାନଗତର ସ୍ଥାନ ପରିବର୍ତ୍ତନରେ ଗୋଟେ ରାଜଯୋଗ ସୃଷ୍ଟି ହୋଇଥାଏ। ସେଠି କ'ଣ ହୁଏ ନା ଆପଣ ଚିନ୍ତା ଚେତନା ବିଚାର ସଠିକ ମାର୍ଗରେ କିଛି ପଇସା ବିନିଯୋଗ କରନ୍ତି, ଧର୍ମପରାୟଣ କିଛି ପଇସା ବିନିଯୋଗ କରନ୍ତି, ବା ଆପଣଙ୍କୁ କିଛି ଯୋଗ ମାର୍ଗର ମାର୍ଗ ଦେଖାଯାଏ ବା ସୁମାର୍ଗ ପଥପ୍ରଦର୍ଶକ ହୁଅନ୍ତି ବା ଭଲ ଗୁରୁଟିଏ ପାଆନ୍ତି। ଇଏ ହେଉଛି ତାର ମାଧ୍ୟମ। ଦର୍ଶକ ବନ୍ଧୁ, ଏ ବିଷୟରେ ତ ଆଲୋଚନା କଲେ, ଗୋଟିଏ ବିଭାଗ ଯଦି ଆମେ ଆଲୋଚନା କରିବା, ସେ ବିଭାଗ ଅଧିପତି, ସେ ବିଭାଗ ଗୃହଙ୍କୁ ଦୃଷ୍ଟି, ସେ ବିଭାଗ ଅଧିପତି କେଉଁ ନକ୍ଷତ୍ରରେ କ'ଣ ଦଶା ଅନ୍ତର୍ଦଶା ଚାଲୁଅଛି, ଏକ ସୂକ୍ଷ୍ମ ବିଚାର ବିମର୍ଶ କଲେ ପ୍ରାୟ ଘଣ୍ଟେ ଘଣ୍ଟା ସମୟ ଲାଗିବ, କିନ୍ତୁ ସୀମିତ ସମୟରେ ଯଥାସମ୍ଭବ ହେଇପାରୁଛି, ମୁଁ ଆପଣଙ୍କ ପାଖରେ ଚେଷ୍ଟା କରୁଛି। ଏବେ ରହୁଛି, ଜୟ ଜଗନ୍ନାଥ। ଏଇଭଳି ଛୋଟ ଛୋଟ ଭିଡ଼ିଓ ପାଇବା ପାଇଁ ହେଲେ ଆପଣ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଏବଂ ସୁମତାମତ ଅନୁସାରେ ଯାହା ଦେବେ ପ୍ରଶ୍ନ ଉପସ୍ଥାପନ ଆପଣ କରିବେ, ମୁଁ ସେୟାକୁ ନେଇ ଛୋଟ ଛୋଟ ଭିଡ଼ିଓ କରି ଆପଣଙ୍କ ପାଖରେ ଉପସ୍ଥାପନ କରୁଥିବି। ରହୁଛି, ଜୟ ଜଗନ୍ନାଥ।